ଧନ୍ୟବାଦ ଦର୍ଶକ ବନ୍ଧୁ, ପୁନର୍ବାର ଆମେ ଆସିଅଛୁ ଶ୍ରୀ ଶ୍ରୀ ବିଦ୍ୟା ମନ୍ଦିର କୋଡ଼ିଙ୍ଗାଠାରେ ଏବଂ ଆମମାନଙ୍କ ସହିତ ଏଇଠିର ପ୍ରିନ୍ସିପାଲ ସାର୍ ଅଛନ୍ତି। ଆଜିର ବକ୍ତବ୍ୟ କ'ଣ ରଖୁଅଛନ୍ତି, ଆସନ୍ତୁ ଆମମାନେ ପଚାରିକି ଯିବା। ସାର୍, ନମସ୍କାର।
ସାର୍, ନମସ୍କାର।
ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ସାର୍।
ସାର୍, ଏଇ ଜାନୁଆରୀ 26 ବିଷୟରେ ଆଜି ଆପଣ କ'ଣ ବକ୍ତବ୍ୟ ରଖୁଛନ୍ତି ସାର୍?
ଆଜି ହେଉଛି ଜାନୁଆରୀ 26, 75ତମ ସାଧାରଣତନ୍ତ୍ର ଦିବସ। ଏହି ଦିନ ଆମ ଦେଶ, ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ। ସେଇ ଦିନଟିକୁ ପାଳନ କରିବା ପାଇଁ, ସେଇ ଦିନଟିକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ସାରା ଦେଶ, ଏପରିକି ପୃଥିବୀର ଅଧିକାଂଶରେ ମଧ୍ୟ ଭାରତୀୟମାନେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଆମ ସ୍କୁଲରେ ବି ସେମିତି ଯଥାରୀତି ଆମେ ପାଳନ କରୁ। ସେଇ ପାଳନ ଉତ୍ସବରେ ପତାକା ଉତ୍ତୋଳନ କରିବା ପାଇଁ ଆଡିସନାଲ ତହସିଲଦାରଙ୍କୁ ଡାକିଥିଲୁ। ସିଏ ବି ଆସିଥିଲେ ମହା ଆଡ଼ମ୍ବରରେ। ଆମର ଆଉ ତହସିଲ ଅଫିସର ଦୁଇ ତିନି ଜଣ ଆସିଥିଲେ। ଆସି ମାନେ ମହା ଆଡ଼ମ୍ବରରେ ଆମର ସାଧାରଣତନ୍ତ୍ର ଦିବସଟି ପାଳିତ ହେଇଯାଇଛି।
ସାର୍, ଚାଇଲ୍ଡ ମାନଙ୍କୁ ଆପଣ କ'ଣ କହିବେ? ଯେଉଁ ପଢ଼ିବା ଚାଇଲ୍ଡ ମାନଙ୍କୁ, ଶିଶୁମାନଙ୍କୁ ଆପଣ କ'ଣ କହିବେ?
ମୁଁ ସବୁବେଳେ ପିଲାଙ୍କର, ଏବେ ତ ପ୍ରିନ୍ସିପାଲ ଦାୟିତ୍ୱରେ ଅଛି, ଆ ପୂର୍ବରୁ ମୁଁ ଦୀର୍ଘ 40 ବର୍ଷ ପରେ ଶିକ୍ଷକତା କରୁଥିଲି। ପିଲା ଗଲେ ମୋତେ ଭାରି ଭଲ ଲାଗେ। ପିଲାଙ୍କୁ ମୁଁ ଯୁଗେ ଯୁଗେ ଭଗବାନ ପରି ଭାବେ ଏବଂ ସେମାନଙ୍କର ପ୍ରତି ବିଷୟରେ କେମିତି ଉନ୍ନତି କରିବେ ପ୍ରତି ବିଷୟରେ, ସେଇ ତା ପ୍ରତି ମୋର ବହୁତ ଯତ୍ନ। ଏବଂ ସେଇଥିପାଇଁ ମୋ ବାବା ମାଆଙ୍କୁ ମଧ୍ୟ ସବୁବେଳେ କୁହେ, ପିଲାଙ୍କର ଉପଯୁକ୍ତ ଯତ୍ନ ନିଅନ୍ତୁ, ପାଠ ପଢ଼ି ସୁମଣିଷ କରନ୍ତୁ। ଆମ ଭିତରୁ ମହାତ୍ମା ଗାନ୍ଧୀ ପରି ଲୋକ ବାହାରିବେ, ପଣ୍ଡିତ ନେହେରୁ ପରି ବାହାରିବେ, ସୁଭାଷ ବୋଷ ପରି ବାହାରିବେ, ଆମ୍ବେଦକର ପରି ଲୋକ ବାହାରିବେ। ଆମେ ଚେଷ୍ଟା କଲେ, ମଣିଷ ଚେଷ୍ଟା କଲେ ସବୁ କିଛି ହେଇପାରିବ ନା। ଯୁଗେ ଯୁଗେ ସେଇ ରାମଚନ୍ଦ୍ର, ସେଇ ଶ୍ରୀକୃଷ୍ଣ, ସେଇ ଯୀଶୁଖ୍ରୀଷ୍ଟ, ସେଇ ଆଲ୍ଲା, ସବୁ ପରି ଲୋକ ବାହାରିବେ। ଆମର ହେଲା ପିଲାଙ୍କ ପ୍ରତି ମୋର ବହୁତ ଆନ୍ତରିକତା ଥାଏ। ମୁଁ ପର ଆପଣା ଭାବେନି, ପିଲାଙ୍କୁ ସବୁବେଳେ ଦେବତା ପରି ଦେଖେ। ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ଆଉ ପିଲାଙ୍କର ଅଲରାଉଣ୍ଡ ଯେଉଁ କହନ୍ତି ଡେଭଲପମେଣ୍ଟ ପାଇଁ ମୁଁ ଚେଷ୍ଟା କରେ।
ଧନ୍ୟବାଦ ସାର୍। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆଜି କୋସାମୁଣ୍ଡା ବ୍ଲକରେ ଜାନୁଆରୀ 26 ଯେଉଁଟାକି ପାଳନ କରାଯାଇଛି। ଆଜି ଜାନୁଆରୀ 26 ନିମନ୍ତେ ଆପଣ କ'ଣ ରଖୁଅଛନ୍ତି ସାର୍?
ଆଜିର ଏଇ ସମସ୍ତଙ୍କୁ ଆଜିର ଏଇ ସ୍ପେଶାଲ ଡେ ଜାନୁଆରୀ 26କୁ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସନ୍ତୋଷ କୁମାର ପୁବାଲା, ଇନଚାର୍ଜ HM, nodal government UGHS Kodinga. ଆଜିର ଏଇ ସାଧାରଣତନ୍ତ୍ର ଦିବସ ଆମେ କିଭଳି ସମ୍ବିଧାନକୁ 1950 ମସିହାରେ, ଯାହା 1949ରେ ପ୍ରଣୟନ ହେଇ, 1950 ମସିହାରେ ପ୍ରଣୟନ ହେଇଥିଲା, ତାର କାର୍ଯ୍ୟକାରୀ 1949ରେ ପ୍ରଣୟନ ହେଇଥିଲା, 1950ରେ କାର୍ଯ୍ୟକାରୀ ହେଇଥିଲା, ସେ ବିଷୟରେ ପିଲାମାନଙ୍କୁ ସମସ୍ତଙ୍କୁ ଉତ୍ସାହ ଭାବରେ ଜଣାଯାଇଅଛି। ଏବଂ ତାହା କିଭଳି ବାବା ବି ଆର୍ ଆମ୍ବେଦକରଙ୍କର ଏହି ନୀତି, ଯେଉଁ ସମ୍ବିଧାନ ତାଙ୍କର ଅଛନ୍ତି, ତାକୁ ମାନିକରି କିଭଳି ଆମର ଦେଶର ସାର୍ବଭୌମିକ ଏକତା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କିଭଳି ଆମେ ନେଇ ଚଳିବା, ସେ ପ୍ରତି ପିଲାମାନଙ୍କୁ ଉତ୍ସାହ କରାଯାଇଛି। ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚକୋଲେଟ୍, ବିସ୍କୁଟ ଆମେ ଯାହା ପାରୁଛୁ ଆମର ମ୍ୟାନେଜମେଣ୍ଟ ତରଫରୁ ସବୁ କିଛି ଯୋଗାଇ ଦିଆ ବ୍ୟବସ୍ଥା କରାଯାଇଛି। ଆଉ ଜାନୁଆରୀ 26ର ମୁଖ୍ୟ ଉଦ୍ଦେଶ୍ୟ ଯାହା ଅଛି, ଆମର ଦେଶର ସାର୍ବଭୌମତ୍ୱ କିଭଳି ରକ୍ଷା ହେବ, ସେ ପ୍ରତି ଆମେ ସବୁବେଳେ ପିଲାମାନଙ୍କୁ ଉତ୍ସାହ କରି ଆସୁଅଛୁ।
ତ ପିଲାମାନଙ୍କୁ ଏ ବିଷୟରେ କ'ଣ କହିବେ ସାର୍? ପିଲାମାନଙ୍କୁ ଏ ବିଷୟରେ କେତେ ଉତ୍ସାହ ଦେବେ? ପିଲାମାନେ କେମିତି ଏ ବିଷୟକୁ ଭଲସେ ଜାଣିପାରିବେ କେମିତି?
ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଆମେ ସମ୍ବିଧାନ କ'ଣ, ସମ୍ବିଧାନ ଦ୍ୱାରା କ'ଣ କ'ଣ ଆମେ ଉପକାର ପାଉଛେ, ସମ୍ବିଧାନର ନିୟମ, ତାର ଯାହା ବି ଅନୁଚ୍ଛେଦ ଯାହା ଯାହା ଅଛି, ତାହା ବିଷୟରେ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରାୟ ଆମେ ବୁଝେଇଥାଉଛୁ ଅନ୍ୟାନ୍ୟ ସମୟରେ ମଧ୍ୟ। କିନ୍ତୁ ଆଜିର ଏଇ ସ୍ପେଶାଲ ଡେ ସମ୍ବିଧାନକୁ ନେଇକରି ଯେଉଁ 1950 ମସିହାରୁ ଆମେ ମାନି ଆସୁଛୁ, ବି ଆର୍ ଆମ୍ବେଦକରଙ୍କର କୁ ସ୍ମରଣ କରିକିନା, ତା ପ୍ରତି ଛାତ୍ରଛାତ୍ରୀ କିଭଳି ଭାବରେ ହୃଦୟଙ୍ଗମ କରିବେ ଏବଂ ତାକୁ କିଭଳି ତାଙ୍କର ଜୀବନରେ କିଭଳି ଗୋଟିଏ ମୁଖ୍ୟ ଶୀର୍ଷକରେ ପହଞ୍ଚାଇବେ, ତା ଜୀବନରେ ଯଦି ସଫଳ ହେଇପାରିବେ, ୟାକୁ ନେଇକରି ଆମର ଦେଶର ସାର୍ବଭୌମତ୍ୱ ମଧ୍ୟ ରକ୍ଷା ହେବ, ତାର ଦେଶର ଏକତା ଅଖଣ୍ଡ ରହୁ, ସେ ପ୍ରତି ଆମେ ଖଣ୍ଡ ଅଖଣ୍ଡ ରହୁ ବୋଲିକିନା ଆମେ ତା ପ୍ରତି ସମସ୍ତଙ୍କୁ ଉତ୍ସାହ କରାଯାଉଅଛି।
ନମସ୍କାର। ସର୍ବପ୍ରଥମ ମୋର ସମସ୍ତଙ୍କୁ ନମସ୍କାର।
ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣ ସ୍ୱାଗତ କରୁଛି। ସାର୍, ଆଜିର ମତ କ'ଣ ରଖୁଛନ୍ତି ସାର୍, ଏଇ ଜାନୁଆରୀ 26ର ଯେଉଁ ଖୁସି ନିମନ୍ତେ ବା ଆଜିର ଏଇ ପିଲାମାନଙ୍କ ନିମନ୍ତେ ଆଜିର ମତ କ'ଣ ରଖୁଛନ୍ତି?
ଦେଖନ୍ତୁ, ବହୁତ ସମୟ ଆମ ପାଖରେ ନାହିଁ, ଅଳ୍ପ ସମୟ ଭିତରେ ମୁଁ କହିବି। ଯେହେତୁ କି ସାଧାରଣତନ୍ତ୍ର ଦିବସ କୁନି କୁନି ପିଲାମାନେ ଆଜି ଯାଇ ବି ଜାଣିନାହାନ୍ତି, ତାଙ୍କୁ କିଛି ଶିକ୍ଷା ଦେବା। ଖେଳକୁଦରେ ହିଁ ସବୁବେଳେ ସମୟ ବିତି ଯାଉଛି। ଆମ ଦେଶ କିଏ ମାନେ ଆଇନ ହିସାବରେ ଲେଖିଥିଲେ, ତାଙ୍କର ନାଁ ମଧ୍ୟ ଭଲ ଭାବରେ ଜାଣିନାହାନ୍ତି। ବାବା ସାହେବ ଡକ୍ଟର ଆମ୍ବେଦକର ସେ ଲେଖିଥିଲେ ଯେଉଁ ଆମର ସମ୍ବିଧାନ ବିଷୟରେ, ସେ ବିଷୟରେ ପିଲାମାନଙ୍କୁ କିଛି ବୁଝେଇବା। ତାପରେ ଯେମିତି ଆମେ ପ୍ରତିବର୍ଷ ପରି ପାଳନ କରୁଛୁ, ଆଉ ଯେଉଁ ସ୍କୁଲରେ ମୁଁ ପ୍ରେସିଡେଣ୍ଟ ଅଛି, ସେଇ ସ୍କୁଲରେ ମୋର କ୍ଲାସ୍ ଟିଚର୍ ଥିଲେ ମ୍ୟାଡ଼ାମ୍, ସେ ଅଛନ୍ତି ମୋ ଗୁରୁମାତା, ଆଉ ସେ କିଛି କହିବେ।
ଧନ୍ୟବାଦ। ଆସନ୍ତୁ, ଆମମାନଙ୍କ ସହିତ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ବହୁତ ଦିନ ଧରି ସେ ବହୁତ ଛାତ୍ରଛାତ୍ରୀମାନଙ୍କୁ ବହୁତ ସମ୍ଭାଳିକି ଆସୁଅଛନ୍ତି। ଆସନ୍ତୁ, ଆମମାନଙ୍କ ସହିତ ଯିଏକି ଅନିତା ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ଆଜି ପଚାରିବା। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ତ ଆଜିର ମତ କ'ଣ ରଖୁଅଛନ୍ତି?
ଆଜି ହେଉଛି 75ତମ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ଆଜି ଆମେ ଆମ ବିଦ୍ୟାଳୟରେ ମଧ୍ୟ ବହୁତ ଆଡ଼ମ୍ବର ସହ ଆମେ ପାଳନ କରୁଛୁ। ପ୍ରତିବର୍ଷ ମଧ୍ୟ ଏହା ପାଳନ କରାଯାଉଥିଲା। ଏଠାରେ ଆମର କମିଟିର ସଭ୍ୟ ସଭ୍ୟା ଆମମାନଙ୍କୁ ଏହି ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ବହୁତ ସହଯୋଗ କରି ଆସିଛନ୍ତି। ତେଣୁ ସେମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏମିତି ଆମ ସ୍କୁଲ ବିଦ୍ୟାଳୟକୁ ସାହାଯ୍ୟ କରିଥାନ୍ତୁ ଆଉ ଏଇ କୁନି କୁନି ପିଲାମାନଙ୍କୁ ଆଗକୁ ନେବାକୁ ସେମାନଙ୍କର ପଦକ୍ଷେପ ନେଉଥାନ୍ତୁ।
ତ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍, କୁନି କୁନି ପିଲାମାନଙ୍କୁ କେମିତି ଆପଣ କେମିତି ସେମାନଙ୍କୁ କେମିତି ଉତ୍ସାହ ଦେଉଛନ୍ତି?
ପିଲାମାନଙ୍କୁ ଖେଳ ପ୍ରତିଯୋଗିତା କରିଥିଲୁ ଆଉ ଛୋଟ ଛୋଟ ପିଲାମାନଙ୍କର
ନୃତ୍ୟ ପ୍ରତିଯୋଗିତା।
କୃତି।
ଆଜିର ଯେଉଁ ପିଲାମାନଙ୍କୁ ଆଜିର ବିଶେଷ ଶିକ୍ଷା କ'ଣ ରହିଛି?
ବିଶେଷ ଶିକ୍ଷା ହେଲା ଆଜି ଡକ୍ଟର ଆମ୍ବେଦକର ଆମର ଆଇନ ପ୍ରଣେତା ଥିଲେ। ସେ ଆମର ସମ୍ବିଧାନ ତିଆରି କରିଥିଲେ। ଆଉ ମୁଖ୍ୟ ହେଲା ସେମାନଙ୍କୁ ଏ ବିଷୟରେ ସେମାନଙ୍କୁ ଆମେ ଭାଷଣ ମାଧ୍ୟମରେ ପିଲାମାନଙ୍କୁ କହିବୁ କିଛି।
ଧନ୍ୟବାଦ ସାର୍। ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ସାର୍, ଆଜିର ବିଶେଷ କ'ଣ ରହିଛି ସାର୍?
ଆପଣଙ୍କୁ ନମସ୍କାର। ଆଜି ଆମର 75ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ତ ଆଜି ଆମ କୋଷାଗୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ଏକ୍ସପୋର୍ଟ ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆମେ ବେଶ ଧୁମଧାମରେ ଏହାକୁ ପାଳନ କରୁଛୁ। ଆମ ଗହଣରେ ବି ଆସି ସମସ୍ତେ ଉପସ୍ଥିତ ହେଇଗଲେଣି, ଆମର ସହକର୍ମୀମାନେ, ଆମର ପିଲାମାନେ ଏବଂ ଆମର ବ୍ଲକ କମିଟିର, ସରି, ଆମର ଅଛନ୍ତି ସଭାପତି ଅଛନ୍ତି ସ୍କୁଲ ମ୍ୟାନେଜମେଣ୍ଟ କମିଟିର, ସେମାନେ ଉପସ୍ଥିତ ହେଲେଣି। ଆଜିର ଆମର ପ୍ରୋଗ୍ରାମ ରହିଛି ଯେ ପିଲାମାନଙ୍କର କିଛି କଲଚରାଲ ଆକ୍ଟିଭିଟିଜ୍ କରିବୁ ଆଉ ଆଜି ଦିବସ କାହିଁକି ମହତ୍ତ୍ୱପୂର୍ଣ୍ଣ ସେ ବିଷୟରେ ମଧ୍ୟ ବି ଟିକେ କହିବୁ ଏବଂ କିଛି କଲଚରାଲ ଆକ୍ଟିଭିଟିଜ୍ ବି ଆମେ ଆଗରୁ ସାରି ଦେଇଛୁ ଆଉ ସ୍ପୋର୍ଟସ୍ ବି କିଛି ସାରି ଦେଇଛୁ, ତାର କିଛି ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ର କାର୍ଯ୍ୟକ୍ରମ ରହିଛି।
ତ ପିଲାମାନଙ୍କୁ ଏ ବିଷୟରେ କ'ଣ କ'ଣ ସଚେତନ କରୁଛନ୍ତି, କ'ଣ ଅଧିକ ଉତ୍ସାହ ଦେଉଛନ୍ତି ସାର୍?
ତ ଆମେ ଏଠି ପିଲାମାନଙ୍କୁ ଏ ସାଧାରଣତନ୍ତ୍ରର ଅର୍ଥ କ'ଣ ବୁଝାଉଛୁ, ସାଧାରଣତନ୍ତ୍ରର କ'ଣ ପାଇଁ ତିଆରି କରାଯାଇଥିଲା, ସାଧାରଣ ଅର୍ଥ ଯେ ଲ, ଯେଉଁ ଲ ଆମର ହେଇଥିଲା, ଯେଉଁ ପ୍ରିଆମ୍ବୁଲ୍ ହେଇଥିଲା ବା କନଷ୍ଟିଟ୍ୟୁସନ୍ ହେଇଥିଲା, ସେ କନଷ୍ଟିଟ୍ୟୁସନ୍ରେ କ'ଣ ଅଛି, ସମସ୍ତେ ଇକ୍ୱାଲିଟି ମାନେ ଲ ବିୟଣ୍ଡ ଦ ଇକ୍ୱାଲିଟି, ସେଇ ଜିନିଷ ଉପରେ ମଧ୍ୟ ବି ଆମେ ପିଲାମାନଙ୍କୁ ବୁଝେଇବୁ। ସମସ୍ତଙ୍କୁ ସମାନ, ଏଠି କିଛି ଭେଦଭାବ ନାହିଁ, ସମସ୍ତଙ୍କର ସମାନ ଅଧିକାର ଅଛି, ମୌଳିକ ଅଧିକାର କ'ଣ, ଏ ବିଷୟରେ ପିଲାମାନଙ୍କୁ ଏବଂ ଆସିଥିବା ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ବି ଅବଗତ କରିବୁ।
ସାର୍, ଏଇ ସ୍ଥାନଟା କ'ଣ?
ଏଇଟା ହେଉଛି ଆମର କୋଷାଗୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା କ୍ଲଷ୍ଟରର ଏକ୍ସବୋର୍ଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟ, କୋଡ଼ିଙ୍ଗା।
ଧନ୍ୟବାଦ ସାର୍। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ।
ଆଜିର ବିଶେଷ କ'ଣ ରହିଛି ସାର୍?
ଆଜି ଆମେ 75ତମ ଗଣତନ୍ତ୍ର ଦିବସ ପାଳନ କରୁଅଛୁ ଆମର ତହସିଲ ପ୍ରାଙ୍ଗଣରେ। ଆଉ ଆମେ ଏହି ଅବସରରେ ଆମର ପାଖାପାଖି ଯେତିକି ସ୍କୁଲ ଅଛି, ପାଞ୍ଚଟା ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ।
ତ ଆଜି ଛାତ୍ରଛାତ୍ରୀମାନଙ୍କୁ କ'ଣ ଉତ୍ସାହ ଦେଉଛନ୍ତି ସାର୍, କେଉଁ ବିଷୟରେ?
ଆମେ ତାଙ୍କୁ କେମିତି ସେମାନେ ଭଲ ପାଠ ପଢ଼ିକି ଗୋଟେ ସୁନାଗରିକ ହୋଇପାରିବେ, ତା ଉପରେ ଆମେ ଫୋକସ୍ଟା ରଖିଛୁ। ଆଉ ପତାକା ଉତ୍ତୋଳନ ପରେ ତାଙ୍କର ଯାହା ଇନର୍ କ୍ୱାଲିଟିସ୍ ଅଛି, ସେଥିପାଇଁ ତାଙ୍କୁ କିଛି କଲଚରାଲ ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖେଇବାର ଆମେ ସୁଯୋଗ ବି ଦିଆହୋଇଛି।
ଏଇଟା କେଉଁ ଜାଗାରେ ହେଉଛି ସାର୍?
ଏଇଟା ଆମର ତହସିଲ ପ୍ରାଙ୍ଗଣରେ।
ସାର୍, ବ୍ଲକ କୁହନ୍ତୁ ସାର୍।
ନାଇଁ, ଏଇଟା ତହସିଲ।
ହଁ ସାର୍, କେଉଁ ବ୍ଲକରେ ଏଇଟା ହେଉଛି ସାର୍ କାର୍ଯ୍ୟକ୍ରମଟା?
କାର୍ଯ୍ୟକ୍ରମଟା ଏଇଟା କୋଡ଼ିଙ୍ଗା ତହସିଲ ଅଣ୍ଡରରେ।
ଧନ୍ୟବାଦ ସାର୍।